ମେ 21 ତାରିଖ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଖାତା ଦେଖା ସରିଥିଲେ ମଧ୍ୟ ଫୋନି ଯୋଗୁଁ ପ୍ରକ୍ରିୟା ଟିକେ ବିଳମ୍ବିତ ହୋଇଥିଲା। ବର୍ତ୍ତମାନ ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ଚଳିତ ମାସ ତୃତୀୟ ସପ୍ତାହରେ ବାହାରିବ ରେଜଲ୍ଟ। ଚଳିତ ବର୍ଷ 6,70,000 ପରୀକ୍ଷାର୍ଥୀ ଦେଇଛନ୍ତି ମାଟ୍ରିକ ପରୀକ୍ଷା।
ଚଳିତ ମାସ 21 ତାରିଖ ସୁଦ୍ଧା ବାହାରିବ ମାଟ୍ରିକ ପରୀକ୍ଷା ଫଳ। ଏନେଇ ସୂଚନା ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ପରୀକ୍ଷା ସରିବା ପରେ ଠିକ୍ ସମୟରେ ଶେଷ ହୋଇଥିଲା ଖାତା ଦେଖା। ଏଥିସହ ପରୀକ୍ଷା ଫଳ ପ୍ରକାଶ ନେଇ ଚାଲିଥିଲା ପ୍ରସ୍ତୁତି। ତେବେ ଫୋନି ଯୋଗୁଁ ଦେଖାଦେଇଥିଲା ବୈଷୟିକ ସମସ୍ୟା। ଫଳରେ ପରୀକ୍ଷା ଫଳ ପ୍ରକାଶରେ ଟିକେ ବିଳମ୍ବ ହୋଇଥିବା ନେଇ କହିଛନ୍ତି ବୋର୍ଡ ସମ୍ପାଦକ।
ଆମର ପ୍ରସ୍ତୁତି ଚାଲିଛି, ଅନ୍ତିମ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି। ତୃତୀୟ ସପ୍ତାହରେ ଆମର ପରୀକ୍ଷା ଫଳ ବାହାରିବ।
ଏଥର ରାଜ୍ୟରେ 6,70,000 ପରୀକ୍ଷାର୍ଥୀ 2830 କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଦେଇଥିଲେ। ଫେବୃଆରୀ ମାସ 23 ତାରିଖରେ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 8ରେ ଶେଷ ହୋଇଥିଲା। ଏହାପରେ 50ଟି କେନ୍ଦ୍ରରେ ମାର୍ଚ୍ଚ 25 ତାରିଖରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଖାତାର ହୋଇଥିଲା ମୂଲ୍ୟାୟନ।
ସମସ୍ତ ପ୍ରକାର ତଥ୍ୟ ପୁଙ୍ଖାନୁପୁଙ୍ଖ ଭେରିଫିକେସନ୍ ପରେ ନିର୍ଭୁଲ ଭାବରେ ପରୀକ୍ଷା ଫଳ ପ୍ରକାଶନ କରାଯିବ।
ଗତବର୍ଷ ମେ ମାସ 7 ତାରିଖରେ ପ୍ରକାଶ ପାଇଥିଲା ମାଟ୍ରିକ୍ ରେଜଲ୍ଟ। ଏଥର କିଭଳି ରହୁଛି ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ, ତା ଉପରେ ସମସ୍ତଙ୍କ ନଜର। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।